ହ୍ୟାଲୋ ସାଙ୍ଗମାନେ, ଆଜିର କାହାଣୀଟି ମୁଁ ମୋ ସାନ ଭାଇଠାରୁ କେମିତି ଗିଆଁ ଖାଇଲି, ଆସନ୍ତୁ ତୁମକୁ ଜଣେଇବି। ତ ମୋ ସାନ ଭାଇର ବୟସ ହେଉଛି 15 ବର୍ଷ ଆଉ ମୋର ବୟସ 20 ବର୍ଷ। ଆମେ ଦୁଇ ଜଣ କେମିତି ଗିଆଁ ଗିଇଁ ହେଲୁ, ତ ମୁଁ ଆଜି ତୁମକୁ ଏଇ ଭିଡ଼ିଓରେ ଜଣେଇବାକୁ ଯାଉଛି। ତ ଦୟାକରି ଭିଡ଼ିଓଟି ଜମା ସ୍କିପ୍ କରିବେନି ଆଉ ଭିଡ଼ିଓ ବହୁତରୁ ବହୁତ ମାତ୍ରାରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ମୋ ଭାଇ ନାଁ ସିପୁନ। ଆମେ ଦୁଇ ଜଣ ଗୋଟେ ରୁମ୍ରେ ଶୁଆଶୁଇ କରୁ। ସାନ ଭାଇର ନେଚର୍ ଟିକେ ଖରାପ। ମୁଁ ଆଗରୁ ମୋ ସାଙ୍ଗମାନଙ୍କ ଠାରୁ ଶୁଣିଥିଲି, ବହୁତ ପିଲା କୁହନ୍ତି କି ତୋ ସାନ ଭାଇଟା ପୁରା ବେଧୁଆଟା ବୋଲି। କିନ୍ତୁ ମୁଁ ତାଙ୍କ କଥା କେବେ ବି ବିଶ୍ୱାସ କରେନି। ମୁଁ କୁହେ କି ନାହିଁ, ମୋ ଭାଇ ସେମିତି ନୁହେଁ। ଆଉ ମୋ ଭାଇ ପାଇଁ ମୁଁ ମୋ ସାଙ୍ଗମାନଙ୍କ ସହ ବହୁତ ଥର କଳି ବି କରିଛି। ସାଙ୍ଗମାନେ କୁହନ୍ତି କି ତୋ ଭାଇ ସବୁବେଳେ ଆମେ ଗାଧେଇଲା ବେଳେ ଲୁଚିକି ମୁଠି ମାରୁଛି ବୋଲି। କିନ୍ତୁ ମୁଁ କୁହେ ନାହିଁ, ମୋ ଭାଇ ତ ସେମିତି ନୁହେଁ, ସିଏ ତ ବହୁତ ସିଧା ସାଧା ପିଲା, ଟ୍ୟୁସନ୍ରୁ ଯାଉଛି, ଘରକୁ ଆଉଛି, କାହାକୁ କିଛି କହୁନି, ଆଉ ସେ ସେମିତି ନୁହଁ, ତା ନାଁରେ ମିଛ କଥା ଗୁଡ଼ା କୁହନି। ମୁଁ ତାର ଏ କଥା ଗୁଡ଼ା କେବେ ବି ବିଶ୍ୱାସ କରେନି। ଗୋଟେ ଦିନ ହଠାତ୍ ଆମ ଭିତରେ ଏମିତି କ'ଣ ପାଇଁ ହେଲା, ତ ଆସନ୍ତୁ ଭିଡ଼ିଓରେ ମୁଁ ଜଣାଉଛି। ଏବେଠୁ ଟପିକ୍କୁ ଯିବା। ତ ମୁଁ ମୋ ଭାଇ ଆମେ ସବୁବେଳେ ଗୋଟେ ରୁମ୍ରେ ଶୁଆଶୁଇ କରୁ। ତ ଆମର ବେଶୀ ଘର ନାହିଁ, ମାତ୍ର ଦୁଇଟି ଘର। ଗୋଟେ ଘରେ ବାପା ଆଉ ବୋଉ ଦୁଇ ଜଣ ଶୁଅନ୍ତି, ଆଉ ଗୋଟେ ଘରେ ଆମେ ଭାଇ ଭଉଣୀ ଶୁଆଶୁଇ କରୁ। ସାନ ଭାଇର ବୟସ 15 ବର୍ଷ, ତ ମୋର 20। ମୁଁ ଦେଖିବାକୁ ବହୁତ ବହୁତ ହେଲ୍ଦି ଆଉ ମୋ ଗାଣ୍ଡି ବହୁତ ବଡ଼, ଆଉ ମୋ ଦୁଧ ବି ମୋ ଗାଣ୍ଡି ଅନୁସାରେ ମୋ ଦୁଧଟା ବହୁତ ବଡ଼। ଦୁଧର ସାଇଜ୍ 36 ହେବ। ମୋ ଦୁଧ ଯିଏ ଦେଖିବ ତା ବାଣ୍ଡ ପୁରା ଠିଆ ହୋଇଯିବ। ମୁଁ ଯେବେ ବି ମୋ ସାନ ଭାଇ ପାଖେ ରାତିରେ ଶୁଏ, ମୋର ସବୁବେଳେ ଗୋଟେ ଖରାପ ଅଭ୍ୟାସ ଥାଏ କି ମୁଁ ଗୋଡ଼ ହାତ ନ ପକେଇ ଶୋଇଲେ ମୋତେ ନିଦ ହେବନି ଠିକ୍ସେ। ତ ମୁଁ ସାନ ଭାଇ ଉପରେ ସବୁବେଳେ ଗୋଡ଼ ହାତ ପକେଇକି ଶୋଇପଡ଼େ। କିନ୍ତୁ ମୁଁ ବି ଆସ୍ତେ ଆସ୍ତେ ଫିଲ୍ କରିବାକୁ ଲାଗିଲି କି ସାନ ଭାଇର ନେଚର୍ ଟିକେ ଖରାପ ବୋଲି। କାରଣ ମୁଁ ପ୍ରାୟ ଟାଇମ୍ ଲକ୍ଷ୍ୟ କରୁଥାଏ, ମୋ ଦୁଧରେ ଆଉ ମୋ ଗାଣ୍ଡିରେ କିଏ ଗୋଟେ ହାତ ବଜେଇଲା ଭଳି ମୋତେ ଲାଗୁଥାଏ। କିନ୍ତୁ ମୁଁ ନିଦ ବାଉଳରେ କିଛି ବି ଜାଣିପାରେ ନାହିଁ। ବହୁତ ଟାଇମ୍ ମୁଁ ମାର୍କ କରିଛି, ମୋର ଓଢ଼ଣୀରେ କିଛି ଧଳା ଧଳା ଦାଗ ହୋଇଯାଇଥିବ। ମୁଁ ଭାବେ କି ମୋ ଓଢ଼ଣୀର କପଡ଼ାରେ ସାୟଦ ତେଲ କି କ'ଣ ଲାଗିଯାଇଥିବ ବୋଲି। କିନ୍ତୁ ମୁଁ ଆସ୍ତେ ଆସ୍ତେ ମୋ ମନରେ ଟିକେ ଟିକେ ମୋ ସାଙ୍ଗମାନଙ୍କର କହିବା କଥା ଡାଉଟ୍ରେ ଆସିଲା। କାରଣ ସାଙ୍ଗମାନେ କହୁଥିଲେ କି ତୋ ଭାଇର ଟିକେ ବେଧୁଆ ଗୁଣ ଅଛି। ତ ମୋତେ ଦିନେ ଦିନେ ଫିଲ୍ ହେବାକୁ ଲାଗିଲା କି ସତରେ କ'ଣ ମୋ ସାଙ୍ଗମାନେ ଯାହା କହୁଥିଲେ ସେଗୁଡ଼ା ସତ? ତାପରେ ମୁଁ ଏମିତି ଦୁଇ ଚାରି ଥର ମାର୍କ କଲି କି ସବୁବେଳେ ମୋ ଦୁଧ ଓ ଗାଣ୍ଡିରେ ସତେ ଯେପରି ମୁଁ କିଏ ଗୋଟେ ହାତ ମାରି ଦେଉଛି। ମୁଁ ତଥାପି ନିଦ ବାଉଳରେ କିଛି ଜାଣିପାରୁନାହିଁ। ଏମିତି ଗୋଟେ ଦିନ ମୁଁ ଆଉ ସିପୁନ ଶୋଇଲା ବେଳେ ମୁଁ ଗୋଟେ ଦିନ ପୁରା ଗାଲେଇକି ରହିଲି। ସେଦିନ ଦର୍ଶକ ବନ୍ଧୁ, ମୁଁ ମୋ ସାନ ଭାଇକି ପୁରା ରେଡ଼୍ ହ୍ୟାଣ୍ଡରେ ମୁଁ ତାକୁ ଧରିବି ବୋଲି ପୁରା ପ୍ରିପେୟାର ହୋଇ ରହିଲି। ସେତେବେଳେ ରାତି ପ୍ରାୟ 11:30 ହୋଇଯାଇଥାଏ। ସେଦିନ ମୁଁ ଜାଣିଶୁଣି ଖାଲି ଗୋଟେ ଛୋଟ ପ୍ୟାଣ୍ଟ ଆଉ ଉପର ଛୋଟ ଗଞ୍ଜିଟିଏ ପିନ୍ଧିକି ଶୋଇଲି, ଆଉ ମୁଁ ଭିତରେ କିଛି ବି ପିନ୍ଧିନଥିଲି। ମୁଁ ସେଦିନ ଜାଣିଶୁଣି ଶୋଇଲା ବେଳେ ଆକ୍ଟିଂ କରୁଥାଏ। ସିପୁନ କହୁଛି କି ଦିଦି, କ'ଣ ନିଦ ହେଉନି? ମୁଁ କହିଲି ନାଇଁ, ମୁଁ ଶୋଇନି, ତୁ ତୋର ଶୋଉନୁ, ଯଦି ତୋତେ ନିଦ ଲାଗୁଛି ତ ଶୋଇପଡ଼। ସିପୁନ ବୋଧେ ମାର୍କ କରିଥିଲା କି ଦିଦି କେତେବେଳେ ନିଦରେ ଶୋଇବ, ତାକୁ ମୁଁ ବହୁତ ଗିଳିବି। ମୁଁ ସେତେବେଳେ ନିଦରେ ଶୋଇନଥିଲି। ତାପରେ ମୁଁ ଜାଣିଶୁଣି ଶୋଇଲା ଭଳି ଆକ୍ଟିଂ କଲି। ସେତେବେଳେ ରାତି ପ୍ରାୟ 12ଟା ହୋଇଯାଇଥିଲା ଆଉ ସିପୁନ ବି ଶୋଇଗଲା ଭଳି ରୋଲ୍ କଲା। ତାପରେ 12:30 ହେବ ମୋତେ ଜଣାପଡ଼ିଲା କି ସିପୁନ ମୋ ଗାଣ୍ଡିରେ ତା ହାତଟିକୁ ଆସ୍ତେ ଆସ୍ତେ ବୁଲେଇବାକୁ ଲାଗିଲା। ତାପରେ ମୁଁ କିଛି ନ ଜାଣି ଶୁଣି ମୁଁ ସେମିତି ଗାଲେଇକି ଶୋଇବାକୁ ଲାଗିଲି। ତାପରେ ସିପୁନ ତା ହାତକୁ ନେଇ ମୋ ପ୍ୟାଣ୍ଟ ଖୋଲି ମୋ ଗାଣ୍ଡିରେ ହାତଟାକୁ ପୂରେଇବାକୁ ଲାଗିଲା। ମୋ ଗାଣ୍ଡି ଫାଙ୍କରେ ତା ହାତକୁ ଯେବେ ପୂରେଇବାକୁ ଲାଗିଲା, ମୋ ବିଆ ପୁରା ସେତେବେଳୁ ଓଦା ହୋଇଗଲାଣି। ମୁଁ ଜମା ବି ମୋର ଆଉ କଣ୍ଟ୍ରୋଲରେ ନାହିଁ କି ମୁଁ ତା ସହ କ'ଣ କରିବି। ତା ବୟସ ଏତେ ଛୋଟ ପିଲା, ମୁଁ କେବେ ବି ସେତେବେଳେ ଇମାଜିନ୍ କରିପାରୁନି କି ସତରେ ମୋ ସାନ ଭାଇ ମୋ ସହ ଏମିତି କରୁଛି। ଦର୍ଶକ ବନ୍ଧୁ, ଏମିତି ସେ କରିବ ମୁଁ କେବେ ବି ଜାଣିନଥିଲି। ତାପରେ ସିପୁନ କ'ଣ କରୁଛି, ମୁଁ ସେମିତି ଗାଲେଇ ହୋଇ ଆଉଜିକି ପଡ଼ିଥାଏ। ତାପରେ ସିପୁନ ଭାବିଲା ଦିଦି ବୋଧେ କିଛି ଜାଣିପାରୁନାହିଁ। ତାପରେ ମୁଁ ଅଣେଇ ହୋଇକି ଶୋଇଥିଲି। ସିପୁନ ସେତେବେଳୁ ମୋତେ ବୁଲେଇକି ଛାତି ପଟିଆ କରିଦେଲା। ତାପରେ ନିଜେ ଆଣ୍ଠେଇକି ବସିକି ମୋ ଦୁଧର ଉପର କପଡ଼ାକୁ ଦୁଇ ହାତରେ ଧରି ଆସ୍ତେ ଆସ୍ତେ କାଢ଼ିବାକୁ ଲାଗିଲା। ମୋର ଦୁଇଟା ଗୋଲ ଗୋଲ ବଡ଼ ଦୁଧ ଦେଖି ସେ ଆଉ ସମ୍ଭାଳି ପାରୁନଥାଏ। ତା ଦୁଇ ହାତରେ ଅନ୍ଧାର ଘରେ ଖାଲି ଆସ୍ତେ ଆସ୍ତେ ଚିପିବାକୁ ଲାଗିଲା। ସିଏ ଭାବୁଛି କି ମୁଁ ନିଦରେ ଅଛି, ମୋତେ ଜଣାପଡ଼ୁନାହିଁ। ସବୁଦିନ ଭଳି ସିଏ ଆଜି ବି ମୋ ଦୁଧକୁ କେମିତି କ'ଣ କରୁଛି, ମୁଁ ଅନୁଭବ କରିବାକୁ ଲାଗିଲି। ସେତେବେଳେ ସିପୁନ ମୋ ଦୁଇ ଦୁଧକୁ ପୁରା ଚିପିବାକୁ ଲାଗୁଛି। ମୁଁ ପୁରା ଆଉ ଅସମ୍ଭାଳ ହୋଇକି ଅଛି। ମୁଁ ଜମା ବି ଆଉ ସମ୍ଭାଳି ପାରୁନାହିଁ। ଯେତେବେଳେ ସିପୁନ ଲଙ୍ଗଳା ହୋଇ ତା ବାଣ୍ଡକୁ ମୋ ଦୁଧର ଭଣ୍ଡିରେ ଘଷିବାକୁ ଲାଗିଲା, ମୁଁ ପୁରା ଚମକି ପଡ଼ିଲି। ମୁଁ କହିଲି, ଏତେ ଛୋଟ ପିଲାଟା ଆମ ସିପୁନ, ତା ବାଣ୍ଡଟା ଏତେ ବଡ଼ କେମିତି ହେଲା? ମୁଁ ସେଇ ଅନ୍ଧାରିଆରେ ସିପୁନର ବାଣ୍ଡକୁ ପୁରା ମୁଠେଇକି ଧରିଦେଲି। ତାପରେ ସିଏ ଡରିଗଲା ଆଉ ବାଉଳି ତାଉଳି ହୋଇଗଲା। ମୁଁ କହିଲି, ଆରେ ତୁ ଡରନି, ମୁଁ କାହାକୁ କିଛି କହିବିନି। ଆଉ ଯଦି ତୋର ମୋର ଆଜି ଗିଆଗିଇ ହେବା, ତୁ କାହାକୁ ବି କହିବୁନି। ତାପରେ ସେ ସେତିକିରେ ଖୁସି ହୋଇ ମୋ ଦୁଧକୁ ଆଉ ଜୋରସେ ଚିପିକି କହିଲା, ଦିଦି, ସତରେ ଆଜି ତୋତେ ବହୁତ ଗେଇବି। ସଦାବେଳେ ମୁଁ ତୋ ଦୁଧ ଆଉ ବିଆ ଖାଲି ହାତ ମାରି ମାରି ବହୁତ ମୁଠି ମାରିଛି, କିନ୍ତୁ ଆଜି ତୋତେ ଆଜି ମନ ଭରାଇକି ଗେଇ ପକେଇବି। ତାପରେ ସିପୁନର ବାଣ୍ଡ ସେ ମୋ ମୁହଁରେ ମାଡ଼ିଦେଲା ଆଉ ମୋ ଚୁଟିକୁ ଜାବୁଡ଼ିକି ଧରି ମୋ ପାଟିରେ ତା ବାଣ୍ଡକୁ ପୂରେଇ ଖାଲି ଗେଇବାକୁ ଲାଗିଲା। ମୁଁ ଖାଲି ଉ ଉ ହେଉଥାଏ ଆଉ ସିପୁନ ବି ତା ବାଣ୍ଡକୁ ମୋ ପାଟିରେ ପୁରା ଜୋର ଜବରଦସ୍ତି ଗେଇବାକୁ ଲାଗିଲା। ତାପରେ ସିପୁନ ମୋ ବଡ଼ ବଡ଼ ଦୁଧକୁ ପୁରା କୁକୁର ଭଳି ଚାଟିଲା ଆଉ ମୋ ଦୁଧକୁ ପୁରା ମକଚିକି ଦଳିବାକୁ ଲାଗିଲା। ମୋ ଦେହ ପୁରା ଗରମ ହେବାକୁ ଲାଗିଲା। ତାପରେ ସିପୁନକୁ ମୁଁ ଜବରଦସ୍ତି ମୋ ବିଆଟାକୁ ଦେଖେଇଦେଲି। ତାପରେ ସିପୁନ ମୋ ବିଆକୁ ପୁରା ଚାଟି ଚାଟି ବିଆରୁ ସବୁତକ ଗଲୁ ମୋର ମାରିବାକୁ ଲାଗିଲା। ମୁଁ ଜମା ସମ୍ଭାଳି ନପାରି କହିଲି, ତୁ ସେତିକି ମୋ ବିଆକୁ ଚାଟ, ମୁଁ ଆଉ ଜମା ବି ସମ୍ଭାଳି ପାରୁନାହିଁ। ତାପରେ ସିପୁନ ଗାଣ୍ଡି ତଳେ ମୋର ଗୋଟେ ତକିଆ ଦେଇ ମୋ ଦୁଇ ଟାଙ୍କକୁ ଟେକିକି ତା ବାଣ୍ଡକୁ ପୂରେଇବାକୁ ଲାଗିଲା। ଆଣ୍ଠେଇକି ମୋତେ ଗେଇବାକୁ ଲାଗିଲା। ତା ବାଣ୍ଡ ଏତେ ବଡ଼, ମୋ ବିଆରେ ଜମା ବି ପଶୁନଥିଲା। ତାପରେ ସିପୁନ ତା ବାଣ୍ଡରେ ଟିକେ ଛେପ ଲଗେଇ ମୋ ବିଆରେ ପୁରା ପେଲିବାକୁ ଲାଗିଲା। ଯେତେବେଳେ ପ୍ରଥମ ଝଟକା ଦେଲା, ମୋ ବିଆରେ ଜମା ପଶୁନଥିଲା, ତା ବାଣ୍ଡ ଅଧେ ପଶିକି ଥିଲା। ତାପରେ ଜୋରସେ ଜୋରସେ ଯେମିତି ପେଲିଲା, ମୋ ବିଆରେ ଖାଲି ଯିବା ଆସିବା କଲା। ତାପରେ ସେ ମୋ ଦୁଧକୁ ଖାଲି ଚାଟୁଛି ଆଉ ଗୋଟେ ହାତରେ ଜୋରସେ ଚିପୁଛି, ଆଉ ଏମିତି ଗେଇ ଗେଇ ମୋ ବିଆରୁ ସବୁତକ ଗଲୁ ମାରିଦେଲା। ମୋର ଗୋଟେ ଥର ବିଆର ଗରମ ପାଣି ପୁରା ବାହାରିଗଲା। ତାପରେ ପୁଣି ଆମେ 15 ମିନିଟ୍ ପରେ ଧୁଆଧୁଇ ହୋଇ ଫିଣି ଆସିଗଲୁ ଗିଆଗିଇ ହେବାକୁ। ତାପରେ ଏଥର ମୁଁ ସିପୁନର ବାଣ୍ଡକୁ ମୋ ପାଟିରେ ଆଉ ମୋ ବିଆକୁ ତା ମୁହଁରେ ପୁରା ମାଡ଼ିକି ରଖିଦେଲି। ସିପୁନ ଚାଟୁଛି ମୋ ବିଆକୁ ଆଉ ମୁଁ ତା ବାଣ୍ଡକୁ ପୁରା ଚାଟୁଛି। ଆମେ ଦୁଇ ଜଣ ଭାଇ ଭଉଣୀ ବୋଲି ସେତେବେଳେ ପୁରା ଭୁଲି ଯାଇଛୁ, କାରଣ କାମନା ଏମିତି ଥିଲା କି ଆମେ ସେତେବେଳେ ସମ୍ପର୍କ ବି ଆମେ ଭୁଲି ଯାଇଥିଲୁ। ତାପରେ ସିପୁନ ଚଟାଚଟି ପରେ କହିଲା, ଦିଦି, ଆଜି ତୋ ଗାଣ୍ଡିରେ ଟିକେ ମୁଁ ଗେଇବି। ତାପରେ ସିପୁନ ମୋ ଗାଣ୍ଡିକୁ ଭଲ ଭାବେ ଚାଟି ତା ବାଣ୍ଡକୁ ଆସ୍ତେ କିନେ ପୁରା ସେଟ୍ କରି ରଖିଲା ମୋ ଗାଣ୍ଡିକୁ। ଆସ୍ତେ ଆସ୍ତେ ଗାଣ୍ଡିରେ ପେଲୁଥାଏ, ମୁଁ ଖାଲି ଚିତ୍କାର କରୁଥାଏ, କାରଣ ତା ବାଣ୍ଡ ଏତେ ଜୋରସେ ପଶଉଥାଏ, ମୋ ଗାଣ୍ଡିରେ ଜମା ବି ଯାଉନଥାଏ। ତାପରେ ବହୁ କଷ୍ଟମଷ୍ଟେ ମୋ ଗାଣ୍ଡିରେ ପଶିଲା ପରେ ତାପରେ ସେ ଦୂର ଦୂର କରି ଝଟକା ମାରି ମାରି 15 ମିନିଟ୍ ପରେ ତା'ର ସବୁତକ ବୀଜ ମୋ ଗାଣ୍ଡିରେ ଢାଳିଦେଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି କାଳ୍ପନିକ, ଦୟାକରି ଦେହକୁ ନେବେନି କି ଏମିତି କାମ କେବେ କରିବେ ନାହିଁ। Thank you, ରହୁଛି।